ଜୟ ଜଗନ୍ନାଥ ଭାଇମାନେ, ନମସ୍କାର। ବର୍ତ୍ତମାନ ପାଇଁ ମୁଁ ତ ଆଉ ଇଣ୍ଡିଆନରେ ଚଲାଉନାହିଁ। ଇଣ୍ଡିଆନରେ ଗାଡ଼ି ଚଲାଉଥିଲି, ଗ୍ୟାସ୍ ଗାଡ଼ି, ଆପଣମାନେ ଦେଖୁଥିବେ ସବୁବେଳେ ପାଇଁ। ଆଉ ମୁଁ ବର୍ତ୍ତମାନ ପାଇଁ ଏଚ୍ପିରେ ଗାଡ଼ି ଚଲାଉଛି। ତ ଆପଣମାନଙ୍କୁ ଦେଖେଇବି ଏଚ୍ପିର କେମିତି କ'ଣ ପାର୍କିଂରେ ଗାଡ଼ି ରଖୁଛନ୍ତି, କେତେ ସିଷ୍ଟମ୍ ଭଲ ଆଉ କେତେ କ'ଣ କେମିତି ସବୁ। ଦେଖନ୍ତୁ, ପୁରା ଗାଡ଼ି ସବୁ ଲାଇନ୍ ହେଇକି ସବୁ ଥୁଆ ହେଇଛି। ଆଜି ରବିବାର ଅଛି, ରବିବାର ପାଇଁକା ବନ୍ଦ ଆଉ ପ୍ଲାଣ୍ଟ ବନ୍ଦ। ତ ପ୍ଲାଣ୍ଟ ବନ୍ଦରେ ସମସ୍ତେ ଗାଡ଼ି ସବୁ ରଖି ରୁଖି ଦେଇକି ସବୁ ଯିଏ ଯୁଆଡ଼େ ରୋଷେଇବାସ କରୁଛନ୍ତି। ଏଠି ହୋଟେଲ ଫୋଟେଲ ଟିକେ ବନ୍ଦ ଅଛି ରବିବାରରେ। ଆଉ ଗାଡ଼ି ସବୁ ଏପଟରେ ଲାଇନ୍ ହେଇକି ଥୁଆ ହେଇଛି, ଦେଖ, ଦେଖୁଛ ନା ନାଇଁ? ସମସ୍ତେ କିଏ କୁଆଡ଼େ ଘରକୁ ବି ପଳେଇ ଯାଇଛନ୍ତି। କିଛିଟା କିଛି ଭାଇମାନେ ଘରକୁ ପଳେଇ ଯାଇଛନ୍ତି। ଆଉ ଯେଉଁ ଭାଇମାନେ ରହିଛନ୍ତି ଏଠି, ସେ ଭାଇମାନେ ଗାଡ଼ିରେ ରୋଷେଇ କରୁଛନ୍ତି। ଆଉ କିଏ କିଏ ବି ପାର୍ସଲ ନେଇ ଆସିଛନ୍ତି ସିଆଡ଼ୁ, ଆଣିକି ନିଜେ ବି ରୋଷେଇବାସ କରିକି ଖାଉଛନ୍ତି କିଏ ଭାଇମାନେ। ଏମିତି ଚାଲିଛି ସବୁ। ଦେଖିପାରୁଥିବେ ସବୁ ଗାଡ଼ି ସବୁ କୋଉଭଳିଆ ଲାଇନ୍ ହେଇକି ଥୁଆ ହେଇଛି। ଆଉ ଆମର ବି ଏଇଠି ରୋଷେଇ ଚାଲିଛି। କିଛି ଭାଇମାନେ ଥିଲେ, ତାଙ୍କ ସାଥିରେ ସାମିଲ ହେଇକି ମୁଁ ବି ରୋଷେଇ ବସେଇଦେଲି। ଖାଇବା ମିଳୁନି ତ, ସେଥିପାଇଁ ଆମର ଏଇଠି ରୋଷେଇ ଚାଲିଛି, ଦେଖିପାରୁଥିବେ ସେପଟରେ। ଆଉ ମୋ ଗାଡ଼ି ଏଇଠି ଥୁଆ ହେଇଛି। ଗାଡ଼ିଟି ଦେଖେଇଦେବି। ରାତିଟା ତ ଟିକେ ଭଲ ଦେଖାଉନଥିବ, ଆଉ ଦିନରେ କେଉଁଦିନ ପକେଇବି ପୁଣି ଦେଖିବେ ଆପଣ। ମୋ ଗାଡ଼ି ଏଇଠି ସଫାସଫି କରୁଥିଲି, ପ୍ୟାଣ୍ଟ ସାର୍ଟ ସଫାସଫି କରିକି ଆସିଲି। ତାପରେ ଖାଇବା ପାଇଁ ପେଟ ପୂଜା କରିବାକୁ ପଡ଼ିବ ନା। ଆଉ ଆଜି ଭାତ, ଡାଲି ଆଉ ହେଉଛି ଆଳୁ ଚୋଖା। ଯେତେବେଳେ ଯାହା ମିଳିବ, ଯେଉଁ ଦେଶ ଯିବ ସେ ଦେଶ ଫଳ ଖାଇବ, ଏହା ହେଉଛି କଥା। ତ ପ୍ରତ୍ୟେକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଭାଇମାନେ, ଯେତେବେଳେ ଯେଉଁଟା ମିଳୁଛି ସେଇଟା ଖାଆନ୍ତୁ, ଆଉ ଯେତେବେଳେ କର୍ମଟା ହିଁ ଛାଡ଼ନ୍ତୁ ନାହିଁ। କର୍ମ କରିଚାଲନ୍ତୁ, ଫଳ ମିଳୁ ନ ମିଳୁ, କର୍ମ କରିଚାଲନ୍ତୁ, ଏଇଟା ହେଉଛି କଥା। ତ ପ୍ରତ୍ୟେକ ଭାଇମାନେ ଏତିକି ଅନୁରୋଧ ସମସ୍ତଙ୍କୁ। ହଉ ଭାଇମାନେ, ଯେତିକି ତ ହେଇଗଲା, ବହୁତ ଭିଡ଼ିଓ ହେଇଗଲା। ତ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ପାଇଁ ଖିଆ ପିଆ ଉପରକୁ, ଖାଇବା, ଖାଇ ପିଇକି ଶୋଇବା, ଏତିକି କହିବି।